ଫ୍ରେଣ୍ଡସ୍, ଆଜିର ଲକଡାଉନ୍ ସମୟରେ ଘରୁ ବାହାରିବା ବଡ଼ ମୁସ୍କିଲ ହେଇଯାଇଛି। ତେଣୁ ମୁଁ ଭାବିଲି ଏହା ଉପରେ ଗୋଟିଏ ଛୋଟ ଭିଡ଼ିଓ ବନେଇବା ଦରକାର, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଲକଡାଉନ୍ ସମୟରେ ଆପଣ ଘରେ ବସି କିପରି ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ରେ ଆପଣଙ୍କର ଗ୍ୟାସ୍ ସବସିଡ଼ିକୁ ଚେକ୍ କରିପାରିବେ, ଯାହାକି ଆପଣ ଯେଉଁ ମନ୍ଥଲି ଗ୍ୟାସ୍ ଆଣୁଛନ୍ତି ତା'ର ସବସିଡ଼ି କିପରି ଆପଣ ଚେକ୍ କରିପାରିବେ ମିଳିଲା କି ନାହିଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଜିତ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଟ୍ରିକ୍ସକୁ। ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ, ଯାହାକି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ପ୍ରଥମେ ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ତ ଏଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ mylpg.in, mylpg.in। ଯେତେବେଳେ ଆପଣ mylpg.inକୁ ଟାଇପ୍ କରୁଛନ୍ତି, ତ କ୍ଲିକ୍ କରିନେବେ। ତ ବହୁତ ଇଜି ପ୍ରୋସେସ୍, କିଛି ଡିଫିକଲ୍ଟ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଯେତେବେଳେ ଶୋ କରୁଛି, ଆପଣଙ୍କର ଯେକୌଣସି ଗ୍ୟାସ୍ କନେକ୍ସନ୍ ଅଛି, ଦେଖନ୍ତୁ ଭାରତ ଗ୍ୟାସ୍, HP gas with Indian gas, ତ ଯାହା ଆପଣଙ୍କର କନେକ୍ସନ୍ ଅଛି ତ ତାକୁ ଆପଣ କ୍ଲିକ୍ କରିବେ। ସପୋଜ୍ ଦେଖନ୍ତୁ, ଭାରତ ଗ୍ୟାସ୍ ମୁଁ କ୍ଲିକ୍ କରୁଛି, ଯାହାକି ଭାରତ ଗ୍ୟାସ୍ ମୋର ଅଛି ଗ୍ୟାସ୍ କନେକ୍ସନ୍। ତ ଯେତେବେଳେ ଭାରତ ଗ୍ୟାସ୍ ମୁଁ କ୍ଲିକ୍ କଲି, ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଯେତେବେଳେ ଏଇଭଳି ଇଣ୍ଟରଫେସ୍ ଆସିବ, ତ ବେଟର୍ ହେବ ଆପଣ ଡେସ୍କଟପ୍ ସାଇଟ୍ ଓପନ୍ କରିନେବେ, ଡେସ୍କଟପ୍ ମୋଡ଼୍ ଅନ୍ କରିନେବେ। ଦେଖନ୍ତୁ, ଏ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ୟାକୁ ଅନ୍ କରିନେବେ। ଯେତେବେଳେ ଡେସ୍କଟପ୍ ଅନ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଦେଖନ୍ତୁ, ଆପଣ କିପରି ସବସିଡ଼ି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗିଭ୍ your feedback online, ବହୁତ ସାରା ଅପସନ୍ସ ଆପଣଙ୍କୁ ମିଳିବ। ତ ଆମକୁ ଦରକାର କିପରି ସବସିଡ଼ି ଚେକ୍ କରିବେ। ତ ଦେଖନ୍ତୁ, ଗିଭ୍ your feedback online, ତ ଆପଣ ଆକୁ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଏଇଭଳି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିଯିବ। ତ ଏଇଭଳି ଯେତେବେଳେ ଆପଣ ଇଣ୍ଟରଫେସ୍ ଦେଖନ୍ତୁ, ମୋବାଇଲ ରେଜିଷ୍ଟର୍ଡ ନମ୍ବର, ତ ଆପଣଙ୍କର ଯଦି LPGର ID ଯଦି ଆପଣଙ୍କର ଅଛି, ତ ଆପଣ ଦେଇ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ବେଟର୍ ହେବ ଆପଣ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇ ଆପଣ ଯେକୌଣସି ଆପଣଙ୍କର ଯେଉଁ ଗ୍ୟାସ୍ କନେକ୍ସନ୍ ଦ୍ୱାରା ଯାହା ଲିଙ୍କ ହେଇଛି, ତ ଆପଣଙ୍କର ନମ୍ବର ଥିବ, ତ ତାକୁ ଆପଣ ପୁଟ୍ କରିବେ ଏଠି। ତ ଦେଖନ୍ତୁ, ମୁଁ କରି ଦେଖାଉଛି। ଓକେ, ଯଦି ନଚେତ୍ ନଥିବ, ତ ଆପଣ LPG IDର ମଧ୍ୟ ଦେଇ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ନମ୍ବର ଦେଲି, ସିମ୍ପଲ୍ ରେଜିଷ୍ଟର୍ଡ ନମ୍ବର, ତ ଦେଖନ୍ତୁ ଫିଡ଼ବ୍ୟାକ୍ ଟାଇପ୍ ଆସିଲା। ତ ଆପଣ ଥାର୍ଡ଼ ଅପସନ୍ସ ଚୁଜ୍ କରିବେ। ଓକେ, ଦେଖନ୍ତୁ, ଥାର୍ଡ଼ କ୍ୱାରି ଉପରେ ଚୁଜ୍ କରିବେ। ତ ଏଇଟା ଦେଖନ୍ତୁ, ୟେସ୍ ଅର୍ ନୋ ଅପସନ୍ସ ଆସିଲା। ନେକ୍ସଟ, ତ ଆପଣ ୟେସ୍ ତ ଅଟୋମେଟିକାଲି ଥିବ, ଯଦି ନଥିବ ଆପଣ ୟେସ୍ କରିନେବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ପୁରା ତଳକୁ ତଳକୁ ଆସିବେ, ନେକ୍ସଟ ଥିବ, ତାକୁ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇଭଳି ପୁଣି ଆପଣ ଗୋଟେ ଅପସନ୍ ଶୋ କରିବେ, ଯେଉଁ info, please share the same contact details for future। ତ ଏଇଭଳି ଗୋଟେ ଆପଣଙ୍କୁ ଅପସନ୍ ଶୋ କରିବ, ତ ଓକେ କରିନେବେ। କଲା ପରେ କିଛି ସମୟ ଆପଣ ୱେଟ୍ କରିବେ, ଅଟୋମେଟିକାଲି ସେ ଶୋ କରିଯିବ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶୋ କରିଯାଇଛି। ତ ଦେଖନ୍ତୁ, ଇଏ ହେଲା କନଜ୍ୟୁମରର ନମ୍ବର ମୋର। ତ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ମାନେ କେଉଁ ଡିଷ୍ଟ୍ରିବ୍ୟୁଟର ଆମର। ତ ଫ୍ରେଣ୍ଡସ୍, ଇଏ ରହିଲା ଦେଖନ୍ତୁ subsidy type, order number, order date, cylinder, ତାପରେ delivery date, cash memo number, cash memo amount, ତ ଆଡ଼ଭାନ୍ସ ସବସିଡ଼ି ଆମାଉଣ୍ଟ। ତ ଲାଷ୍ଟ ଆସିଲା ସବସିଡ଼ି ଷ୍ଟାଟସ୍ ଏବଂ ଷ୍ଟାଟସ୍। ତ ଦେଖନ୍ତୁ, ଇଏ ବର୍ତ୍ତମାନ ଡେଲିଭରି ଡେଟ୍ ଆସିଛି, ମେମୋ ଆସିଛି, cash memo, account sorry amount ଆସିଛି।
ତାପରେ ଆପଣଙ୍କ ସବସିଡ଼ି ଦେଖନ୍ତୁ, କେଉଁ ବ୍ୟାଙ୍କ, ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ, କେଉଁ ଡେଟ୍ରେ ଆସିଛି, ତ କେବେ ଡେଲିଭରି ହେଇଛି। ତ ଦେଖନ୍ତୁ, ଯାହା ବି ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର କେଉଁ ଗ୍ୟାସ୍ କନେକ୍ସନ୍ ଅଛି ତାହା କମେଣ୍ଟରେ ଜଣାନ୍ତୁ। ଏବଂ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଫ୍ରେଣ୍ଡସ୍ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆସିବ ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।